ଚୋରା ନିଶା ମାଫିଆଙ୍କ ଅମରାବତୀ ପାଲଟିଛି ଖୋର୍ଦ୍ଧା ଓ ଏହାର ଆଖପାଖ ଅଞ୍ଚଳ। ବିଗତ 2 ସପ୍ତାହ ମଧ୍ୟରେ ଲଗାତାର ଧଳା ଜହର ଜବତ ହେବା ସହ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଖୋର୍ଦ୍ଧା ପୋଲିସ। ତେବେ ପୁଣି ଖୋର୍ଦ୍ଧାରୁ ଜବତ ହୋଇଛି ବ୍ରାଉନ ସୁଗାର। ନିଶା କାରବାରରେ ସମ୍ପୃକ୍ତ ଜଣେ ବ୍ୟବସାୟୀଙ୍କୁ ଗିରଫ କରିଛି ପୋଲିସ। ଲକଡାଉନ ସମୟରେ ଖୋର୍ଦ୍ଧା ସଦର ଥାନା ଅଞ୍ଚଳ ଏବେ ବ୍ରାଉନ ସୁଗାର ବ୍ୟବସାୟୀଙ୍କ ପେଣ୍ଠସ୍ଥଳୀ ପାଲଟିଛି। ଅଳ୍ପ କିଛି ଦିନର ବ୍ୟବଧାନ ଭିତରେ ବିଭିନ୍ନ ସ୍ଥାନରୁ ବ୍ରାଉନ ସୁଗାର ଜବତ କରିବା ସହ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରୁଛି ପୋଲିସ। ଖୋର୍ଦ୍ଧା ସଦର ଥାନା ଅଞ୍ଚଳର ଟୁନି ଦଳେଇ ନାମ୍ନୀ ମହିଳାଙ୍କଠାରୁ ଆନୁମାନିକ 3 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ କରାଯିବା ସହ ନଗଦ 1 ଲକ୍ଷ ଟଙ୍କା ଜବତ କରାଯାଇଥିବା ସମ୍ପର୍କରେ ସୂଚନା ଦେଇଛି ଖୋର୍ଦ୍ଧା ପୋଲିସ। ଖୋର୍ଦ୍ଧାରୁ ଯୋଗେଶ୍ୱର ପଣ୍ଡାଙ୍କ report, Awaaz Media.
Please subscribe Awaaz Media on YouTube and press the bell icon.